ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆପଣମାନଙ୍କୁ ଏଇ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ମୁଁ ସେୟାର କରିଛି ମୋର ଯେତିକି ଛାତ ଉପରେ ଲଗେଇଥିଲି କନିଅରି, ତ ତା'ର କିଛିଟା ଭେରାଇଟି କଲେକ୍ସନ୍ ଅଛି ମୋ ପାଖରେ ଡିଫରେଣ୍ଟ ଡିଫରେଣ୍ଟ। ତ ତା'ର କିପରି ଭାବରେ ମୁଁ ଡାଳରୁ ଗ୍ରୋ କରିକି ଗଛ ମୁଁ ଡେଭଲପ୍ କରାଉଛି, ଆଉ ତା ସହିତ ରୁଟ୍ ଡେଭଲପ୍ ପାଇଁ ମୁଁ ଗଛ ମୂଳରେ କ'ଣ ଦେଉଛି, ଯେମିତି ଅଧିକ ଫ୍ଲାୱାରିଂ ହେବା ସହିତ ମୋର ଗଛ ଗୁଡ଼ାକ ସତେଜ ରହିବ, ସୁସ୍ଥ ରହିବ। ତ ଚାଲନ୍ତୁ ଡେରି ନ କରିକି ଦେଖିବା ଆଜିର ଏଇ ବ୍ଲଗ୍ରେ। ପ୍ରଥମେ ତ ଏସବୁ ମୋର ଯେତିକି କନିଅରି ଗଛ ଅଛି ମୋ ପାଖରେ କଲେକ୍ସନ୍ ନୂଆ ନୂଆ ଭେରାଇଟି, ତ ସେସବୁ ମୋତେ ବହୁତ ହି ପସନ୍ଦ। ଆଉ ମୋ ମନକୁ ଯେଉଁଗୁଡ଼ାକ ଭଲ ଲାଗେ ନା, ମୁଁ ତା'ର କିଛିଟା ଡାଳ ବି ଅଲଗା ଅଲଗା ସବୁ ପଟ୍ରେ ଲଗେଇ ଦେଇଥାଏ। କାହିଁକିନା ଆମକୁ ଯେତେବେଳେ ଗଛ କିଛି ଗୋଟେ ପସନ୍ଦ ଆସିଯାଏ, ଆମେ ତାକୁ ଆହୁରି ଢେର ସାରା ଗଛ କରିବା ପାଇଁ ଚେଷ୍ଟା କରନ୍ତି। ସେମିତି ମୋର ବି ଏଠାରେ ସେଇ ପରିସ୍ଥିତି। ଆଉ ମୋତେ ବି ବହୁତ ସାରା କନିଅରି ଗଛ ଲଗେଇବାର ଇଚ୍ଛା ଥିଲା। ତା ସହିତ ମୋତେ ଯେତିକି ବି ମୋ ପାଖରେ କଲେକ୍ସନ୍ ଥିଲା, ସବୁ ଗୁଡ଼ାକ ମୋର ବହୁତ ପସନ୍ଦର। ସେଥିପାଇଁ ତା'ର ଡାଳ ଗୁଡ଼ାକ କିଛି କାଟି କୁଟିକିରି ଲଗେଇ ଦିଏ। ତ ଏଠାରେ ମୋର ମିନି କନିଅରି ପ୍ରଥମେ ଆପଣମାନଙ୍କୁ ମୁଁ କହିବି। ମୋର ମିନି କନିଅରିର ଇଏ ପୁରା ଫୁଲ ଯେତେବେଳେ ଫୁଟେ ନା ବର୍ଷା ଟାଇମ୍ରେ, ତ ଫୁଲ ଯେତେବେଳେ ଫୁଟିବା ଥରେ ଆରମ୍ଭ କରେ, ଏଇ ଫୁଲ ପୁରା ବନ୍ଦ ହୁଏନି, ପୁରାପୁରି 2 ମାସ କି 3 ମାସ ଭଳି ଫୁଲ ଦେଇଥାଏ ମୋତେ। ତ ସେଥିପାଇଁ ସେ ଗଛ ବି ମୋର ବହୁତ ପସନ୍ଦ। ଆଉ ତା'ର ଡାଳରୁ ବି ଗଛ 3ରୁ 4ଟି କରିଦେଇଛି। ତାପରେ ଏଇଟା ହେଉଛି ମୋର ଫିକା ବାଇଗଣୀ, ଯେଉଁଟାକି ଲାଇଟ୍ କଲର୍ ଅଛି। ତ ଏଇ ବାଇଗଣଟା ବି ମୋତେ ବହୁତ ଭଲ ଲାଗେ। ଡିପ୍ର ତ ଅଛି, କିନ୍ତୁ ଫିକା ବାଇଗଣୀଟା ବି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବି ମଧ୍ୟ ଡାଳରୁ ବହୁତ ସହଜରେ ଲାଗିଥାଏ। ଆପଣମାନେ ଭାବୁଥିବେ ମୁଁ ରୁଟିଂ ପାଉଡ଼ର ଦେଇକି ଲଗାଉଛି କିମ୍ବା ଆଉ କିଛି ମେଡ଼ିସିନ ଦେଇକି ଲଗାଉଛି, କିନ୍ତୁ କୌଣସି ପ୍ଲାଣ୍ଟ ବଷ୍ଟ ଦେଇନି କି କିମ୍ବା ରୁଟିଂ ପାଉଡ଼ର ବି ଦେଇନି। ଖାଲି ଖାଲିରେ ଏତେ ସୁନ୍ଦର ଲାଗିଯାଉଛି, ମୁଁ ବି ନିଜେ ଦେଖିକିରି ବି ଆଶ୍ଚର୍ଯ୍ୟ ହେଉଛି। କାହିଁକିନା ଛୋଟିଆ ଛୋଟିଆ ଡବା ଥିଲା, ରଙ୍ଗ ଡବା ମୋ ପାଖରେ। ଶୀତ ଦିନରେ ସେ ଡବା ଗୁଡ଼ା କାହିଁ ଖାଲି ପଡ଼ିବ, ସେଥିପାଇଁକା ଭାବିକି ଡାଳ ଗୁଡ଼ା କାଟିଥିଲି, ପ୍ରୁନିଂ କରିଥିଲି। ତ ସେ ଡାଳ ଗୁଡ଼ାକ ସବୁ ଲଗେଇ ଦେଇଥିଲି ସେଇଥିରେ। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଲାଗିଯାଇଛି। କିନ୍ତୁ ଆଜି ହେଉଛି ମୁଁ ଯେଉଁ କନିଅରି ଗଛଟା ଲଗେଇବି ବା ରିପୋଟିଂ କରିବି, ସେ ଗଛଟା ହେଉଛି ମୋର ଗୋଟେ ହାଇବ୍ରିଡ଼ର କଲେକ୍ସନ୍, ଯେଉଁଟାକି ହେଉଛି ହଳଦିଆର ଗୋଟେ ପେଟାଲ ବାଲା। ଆଉ ସେ ଫୁଲଟା ବହୁତ ସୁନ୍ଦର ଲାଗେ। ବେଶୀ ବଡ଼ ହେବନି କି ବେଶୀ ଛୋଟ ଗଛ ହେବନି, ଟିକେ ମିଡ଼ିୟମ୍ ହାଇଟ୍ର ରହିବ ଆଉ ଫୁଲ କିନ୍ତୁ ଭରପୁର ରହିବ। ଆଉ ସେଟା ହେଉଛି ମୋର ବାରମାସୀ ଟାଇପ୍ର। ସେଥିପାଇଁ ଆଜି ତାକୁ ମୁଁ ଗୋଟେ ବଡ଼ ପଟ୍କୁ ଟ୍ରାନ୍ସଫର୍ କରିବି ବୋଲି ଭାବିଥିଲି, କିନ୍ତୁ ଏବେ ମୋ ପାଖରେ ପଟ୍ ଯେହେତୁ ନାହିଁ, ସେଥିପାଇଁ ଆଜି ମୁଁ ହେଉଛି ଜରି ଗୋଟେ ଅଟା ଜରି ପାଇଲି, ତ ଅଟା ଜରିକୁ ସାଇଜ୍ କରି କାଟି ଦେଇକି ଧରିକି ବସିଗଲି। ଆଉ ଗଛ ଲଗେଇବାର ଯଦି ଇଚ୍ଛା ଥିବ ନା, ତାହେଲେ କେଉଁ ବାଟେ ହେଲେ ବି ବୁଦ୍ଧି ବାହାରି ପଡ଼ିବ। ମୋର ଦେଖୁନାହାନ୍ତି, ମୁଁ ଏଠାରେ ହେଉଛି କନିଅରି ଗଛ ସବୁ ପତ୍ର ପ୍ରଥମେ ଛିଡ଼େଇ ଛାଡ଼ିକି ବାହାର କରିଦେଲି। ଆଉ ମୋର ଯେଉଁ ଅଟା ଜରିଟା କାଟି କୁଟିକି ରଖିଥିଲି, ସେଥିରେ ମାଟି ଅଧା ଯାଏ ଭରିଥିଲି। ଭରି ସାରିଲା ପରେ ଧରିକି ବସିଗଲି ଗଛ ଲଗେଇବାରେ। କିନ୍ତୁ ଗଛ ଲଗେଇବା ପୂର୍ବରୁ ଆମେ ତା'ର ଟିକେ ଯତ୍ନ ନେବା ଦରକାର, କାହିଁକିନା ଗଛଟା ଯତ୍ନ ନେଲେ ଯାଇକି ଗଛଟା ହୁ ହୁ ହେଇକି ବଢ଼ିବ। ଏଠାରେ ମୁଁ ଗଛ ହେଉଛି 2 ଇଞ୍ଚ ଛାଡ଼ିକି ହେଉଛି ମାଟି ଭରି ଦେଇଛି ମୋର ଜରିରେ। ଆଉ ଗଛରୁ ବି ହଳଦିଆ ପତ୍ର ଆଉ ଶୁଖିଲା ଡାଳ ବି କାଟିକି ବାହାର କରିଦେଲି ଛିଡ଼େଇକି ନଖରେ। ତାପରେ ମାଟି ଫିଲ୍ଅପ୍ କରିସାରିଲା ପରେ ଆଉ ଟିକେ ଦେଇଦେବି କୋକୋପିଟ୍ର ପାଉଡ଼ର ଆଉ ଖତ ଦେଇଦେଇଛି ସେ ମାଟିରେ ମିଶାଇକି, ଯେଉଁଟାକି ମୋର ଗୋବର ଖତ, କାଉଡଙ୍ଗ। ତ ଏବେ କ'ଣ କରିବି ନା, ମାଟିକୁ ଏବେ ଗଛକୁ ପୁରା ଉପାଡ଼ି ଦେବି। ଏଇଟା ବହୁତ ଛୋଟିଆ କୁଣ୍ଡରେ ଦେଖନ୍ତୁ ଲଗେଇଥିଲି ଗୋଟେ ଛୋଟିଆ ଡାଳଟେ, ବଢ଼ିଆ ଭାବରେ ଲାଗିକି ରୁଟ୍ ଡେଭଲପ୍ ଆଉ ହେଇପାରୁନି, ଯାହାଫଳରେ ଏଇଟା ଆଉ ଫୁଲ କଢ଼ ଦେଇପାରୁନି। ଚେର ପୁରା ଶେଷ ଯାଏ ଦେଖନ୍ତୁ ପହଞ୍ଚିଗଲାଣି, ଆଉ ସେ ପୁରା ଏତେ ଗୁଡ଼େଇ ଗୁଡ଼େଇ ହେଇକି ରାଉଣ୍ଡିଂ ହେଇକି ରହିଛି ଯେ ସେ ଆଉ ବଢ଼ି ବି ପାରୁନି। ସେଥିପାଇଁ ଆଜି ମୁଁ ଭାବିଲି ଏଇଟା କାହିଁକି ଫ୍ଲାୱାରିଂ ହେଉନି, କାହିଁକିନା ଏବେ ତା'ର ସିଜିନ୍ ତ ଫୁଲ ଫୁଟିବା ସିଜିନ୍ ନା, ତ କାହିଁକି ଫୁଲ ଫୁଟୁନି? ସେଥିପାଇଁ ମନ କରିକିରି ଆଜି ଭାବିଲି ରିପୋଟିଂ କରିଦେବି। ମୁଁ ଭାବିଲି ତାପରେ କୁଣ୍ଡ ତ ନାହିଁ, କେଉଁଥିରେ କରିବି? କୁଣ୍ଡ ନଥିଲେ କ'ଣ ହେଲା, ଜରି ତ ଗୋଟେ ପାଇଗଲି, ସେଇଥିରେ ବସିଗଲି ଲଗେଇବାରେ। ଯେତେବେଳେ ମୋ ପାଖରେ କୁଣ୍ଡ ଆଭେଲେବଲ୍ ରହିବ, ଜରିଟାକୁ କାଟିକି ତାକୁ ଟ୍ରାନ୍ସପ୍ଲାଣ୍ଟ କରିଦେବି ମୋର ବଡ଼ କୁଣ୍ଡକୁ। ତାପରେ ମାଟି ଅଧେ କାଟିଦେଲି, କାଢ଼ି ଦେଇକିରି ମୋର ହେଉଛି ଯେଉଁ କୁଣ୍ଡ ସହିତ ପୁରା ଯେଉଁ ମାଟି ସହିତ ବାହାର କଲି, ତାକୁ ସେମିତି ଭାବରେ ପଶେଇ ଦେଇକିରି ତାକୁ ଟିକେ ଚାରି ସାଇଡ଼୍ରୁ ଭାଙ୍ଗିଦେଲି। ମାଟି ଭାଙ୍ଗି ଦେଇ ସାରିକିରି ସେଥିରେ ଆଉ ଯେତିକି ବଳକା ମାଟି ଖତ ଥିଲା, କଳା କଳା ଗୋବର ଖତ, ତାକୁ ଦେଇ ଦେଇକିରି ଭଲ ଭାବରେ ପିନ୍ଧି ଦେଇକି ଚାପ ଦେଇଦେଲି।
ଗଛଟା ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଗ୍ରୋ ହେଇଛି ଆଉ ପତ୍ର ଗୁଡ଼ା ପୁରା ସରୁଆ ସରୁଆ ଅଛି। ଏଇଟା ପୁରା ବଢ଼ିଆ ଜାତିଆ କନିଅରି ନା, ସେଥିପାଇଁ ଗଛଟା କାଳେ ଡ୍ୟାମେଜ୍ ହେଇଯିବ, ସେଥିପାଇଁ ତା ରୁଟ୍କୁ କାଟିଲେନି। ନହେଲେ ଗଛର ରୁଟ୍କୁ କାଟିକି ବସେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ଏବେ ଟିକେ ଖରା ବି ହାଲକା ହାଲକା ହେଉଛି, ତ ସେଥିପାଇଁ କାଳେ ଝିମକା ମାରିନେବ, ଜାତିଆ ଗଛଟା କାଳେ ନଷ୍ଟ ହେଇଯିବ, ମରିଯିବ, ସେଇଆ ଭାବିକିରି ମୁଁ ଆଉ ଗଛରୁ କାଟିଲିନି ଚେର। ସେଇଭଳି ଭାବରେ ପୋତିଦେଲି। ପୋତି ଦେଇକି ମାଟି ଭଲ ଭାବରେ ଦେଇ ଦେଇକିରି ପାଣି ଟିକେ ହାଲକା ଭାବରେ ଦେଇଦେଲି। ଯେତେବେଳେ ନୂଆ ପଟ୍କୁ ଟ୍ରାନ୍ସପ୍ଲାଣ୍ଟ କରିବେ, ସେତେବେଳେ ଯାଇକି ନହେଲେ ଚେରଟାକୁ କାଟିଦେବି, କାହିଁକିନା ସେତେବେଳେ ଟିକେ ଛାଇ ବି ପଡ଼ିଯାଇଥିବ, ବର୍ଷା ସିଜନ୍ ବି ଆସିଯାଇଥିବ। ସେତେବେଳେ ରୁଟ୍ ଗୁଡ଼ାକ ଟିକେ କାଟିଦେଲେ କିଛି ଅସୁବିଧା ହେବନି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କୁଆଁ ବାହାରୁଛି। ଆଉ ଯେଉଁ ଟିକେ ଟିକେ କୁଆଁ ବି ବାହାରୁଛି, ସେଗୁଡ଼ାକ ଭଲ ପତ୍ର ବି ଦେଉନାହିଁ, କାହିଁକିନା ଛୋଟିଆ ଛୋଟିଆ ପତ୍ର ହେଇକି ରହିଯାଉଛି। କାହିଁକିନା ମାଟି ଯଦି ନହେବ ଗଛକୁ, ତ ପ୍ରତ୍ୟେକଟି ଗଛକୁ ମାଟି ଆଉ ପାଣି ହେଉଛି ଦରକାର ଅଧିକା। ବେଶୀ ସାର ବିଷ ନଦେଲେ ବି ଚଳେ। ଯଦି ମାଟି, ଗୋବର ଖତ, ତା ସହିତ ଟିକେ ଭର୍ମି କମ୍ପୋଷ୍ଟ ଆଉ ଟିକେ ଯଦି ପାଣି ସଫିସିଏଣ୍ଟ ଥିବ ନା, ଗଛ ଆପେ ଆପେ ହୁ ହୁ ହେଇକି ବଢ଼ିବ, ଫୁଲ ବି ସଫିସିଏଣ୍ଟ ଦେବ। ଖାଦ୍ୟ ନଦେଲେ କ'ଣ ଆପେ ଆପେ ହେଇଯିବ କି? ତ ଏଠାରେ ମୋର ତ ମାଟି ଦେଇଦେଲି, ଆଉ 2-3 ଇଞ୍ଚ ଯେଉଁ ଛାଡ଼ିଛି, ସେଥିରେ ଦେବି ଭର୍ମି କମ୍ପୋଷ୍ଟ। ଏବେ ଗଛକୁ ଲଗେଇ ସାରିକିରି ଚାଲିଲି ଛାତ ଉପରେ, ଯେଉଁ ଛାଇ ହେଉଛି ନା ବାଲକୋନି ସାଇଡ଼୍ରେ, ତା ସେଇଠି ରଖିଦେବି, କାହିଁକିନା ଖରା ଜାଗାରେ ରଖିଦେଲେ ମୋର ଗଛ ଗୁଡ଼ାକ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ତାକୁ ବାଲକୋନିରେ ରଖିଦେଲି। ବାଲକୋନିରେ ରଖିଦେଇକିରି ଆଉ ଗୋଟେ ଡବା ପାଖକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ମୋର ରଙ୍ଗ ଡବାଟେ, ବହୁତ ଛୋଟିଆ ରଙ୍ଗ ଡବାଟେ, ସିଏ ପୁଣି ଫାଟି ଯାଇଛି ମଝିରୁ। ତ ସେ ରଙ୍ଗ ଡବାରେ ଗୋଟେ ଡାଳ ଏମିତି ପୋତି ଦେଇଥିଲି, କାଟିକିରି ଲଗେଇ ଦେଇଥିଲି, ଜଣେ ରିଲେଟିଭ୍ ନେବେ ବୋଲି। ଦେଖନ୍ତୁ, କେତେ ସୁନ୍ଦର ଲାଗିଯାଇଛି। ତାକୁ ବି ମଧ୍ୟ ମୁଁ ଟ୍ରାନ୍ସପ୍ଲାଣ୍ଟ କରିନି, କିନ୍ତୁ ସେଇ କୁଣ୍ଡରେ ରହିକି ଆଉ ସେଇ ଡବାରେ ରହିକି ସିଏ ବି ମଧ୍ୟ କଡ଼ ଦେବା ଆରମ୍ଭ କଲାଣି। ତ ଦେଖନ୍ତୁ, କେତେ ଡେଙ୍ଗା ହେଇଛି ଗଛଟା, କେତେ ସୁନ୍ଦର କଡ଼ ବି ଆସିଛି। ଆଜିର ବ୍ଲଗ୍ଟି ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।